ଏପଟେ ଦୀର୍ଘ 4 ମାସ ପରେ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଭକ୍ତ ଓ ଭଗବାନଙ୍କର ମିଳନ। ଶ୍ରୀମନ୍ଦିରରେ ଜଗା ଦର୍ଶନ କରୁଛନ୍ତି ସର୍ବସାଧାରଣ, ବଡ଼ଦିଅଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ କେମିତି ମନ୍ଦିରକୁ ଯାଇ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗହଳି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଇଛି। ସମସ୍ତେ ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ। ଏ ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ପ୍ରବେଶ ପୂର୍ବରୁ ଫଟୋ ପରିଚୟପତ୍ର ଓ ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର କିମ୍ବା ଆରଟିପିସିଆରର ନେଗେଟିଭ୍ ରିପୋର୍ଟ ଦେଖାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। କିଓସ୍କ କାଉଣ୍ଟରରେ ଏସବୁର ଯାଞ୍ଚ କରାଯିବା ପରେ ପ୍ରବେଶ ପାଇଁ ଅନୁମତି ମିଳିବ। ଶନିବାର ଓ ରବିବାର ସଟ୍ଡାଉନ୍ ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିଥିଲା। ଏ ସମୟରେ ମନ୍ଦିର ପରିସର ବିଶୋଧନ କରାଯାଇଛି। ଏହା ପୂର୍ବରୁ ସେବାୟତଙ୍କର ପରିବାର ଓ ପୁରୀ ସହରବାସୀ ଶୃଙ୍ଖଳିତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସିଂହଦ୍ୱାର ସାମ୍ନାରେ କ'ଣ ଦେଖୁଛନ୍ତି ଦୃଶ୍ୟ? ଭକ୍ତ କେତେ ଆବେଗର ସହିତ, ଶ୍ରଦ୍ଧାଳୁ କେତେ ଶ୍ରଦ୍ଧାର ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ଫେରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହୁଛି? କାରଣ ଦୀର୍ଘ ଦିନ ପରେ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ମିଳୁଛି ଭକ୍ତଙ୍କୁ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଦୀର୍ଘ 4 ମାସ ପରେ ଶ୍ରୀମନ୍ଦିର ଖୋଲିଛି, ଭକ୍ତ ଦର୍ଶନ କରୁଛନ୍ତି କାଳିଆ ସାଆନ୍ତକୁ ରତ୍ନ ସିଂହାସନ ଉପରେ। ସେ ଯେଉଁ ମୁହୂର୍ତ୍ତ, ଯେଉଁ ଚର୍ମଚକ୍ଷୁରେ ଦର୍ଶନ କରିବା ସମୟରେ ସେ ଯେଉଁ ମୁହୂର୍ତ୍ତ, ନିହାତି ପକ୍ଷେ ଜଣେ ଭକ୍ତ ହିଁ କହିପାରିବ। ଏବଂ ମ୍ୟାଡ଼ାମ୍, ଆଜି ଦୀର୍ଘ 4 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ ମୁହୂର୍ତ୍ତ କିଭଳି ଥିଲା? ରତ୍ନ ସିଂହାସନ ଉପରେ ଯେତେବେଳେ ଦର୍ଶନ କରିଥିଲେ, ସେ ମୁହୂର୍ତ୍ତ କିଭଳି ଥିଲା?
ତ ବହୁତ ଭଲ ଲାଗିଲା ଯିବା ଆସିବା ପାଇଁ। ଆଉ ବି ଭିତରେ ବି ବହୁତ ସ୍କ୍ୱାଡ଼ର ବହୁତ ସିଷ୍ଟମ୍ ଭଲ ଥିଲା। ଆଉ ଆରକ୍ଷୀ ସୁରକ୍ଷା ବାହିନୀ ବି ବହୁତ ଭଲ ବ୍ୟବସ୍ଥା କରିଥିଲେ। ତା ଭିତରେ ଦେଖିକି, ତାର କାରୁକାର୍ଯ୍ୟ ଦେଖି ବି ବହୁତ ଭଲ ଲାଗିଲା। ମନ୍ଦିରର ଠାକୁରଙ୍କୁ ଦେଖି ବି ବହୁତ ଭଲ ଲାଗିଲା।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତ, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି 4 ମାସ ପରେ ରତ୍ନ ସିଂହାସନ ଆପଣ ଦର୍ଶନ କଲେ ମହାପ୍ରଭୁଙ୍କ, ସେ ଯେଉଁ ଭାବନା, ସେ ଯେଉଁ ଭାବାବେଗ କିଭଳି ଥିଲା?
ବହୁତ ଭଲ, ମାନେ ଏତେ ଦିନ ପରେ ଦର୍ଶନର ବ୍ୟବସ୍ଥା, 4 ମାସ ପରେ ଦର୍ଶନର ବ୍ୟବସ୍ଥା, ବହୁତ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି। ତେଣୁ ନିହାତି ଭାବେ ପ୍ରଶାସନକୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଏହା ବ୍ୟତୀତ ଯେମିତି ଦର୍ଶନ କରାଯାଉଛି, ଭିତରେ ଯେମିତି ବ୍ୟବସ୍ଥା ହେଇଛି, ମାନେ ଯେମିତି ଲାଗୁଛି କି ସବୁକିଛି ବ୍ୟକ୍ତ କରିହେବ।
ସେ ଯେଉଁ ଦୀର୍ଘ 4 ମାସର ଯେଉଁ ଗୋଟେ ପ୍ରତୀକ୍ଷା ଥିଲା, ତାର ଆଜି ଅନ୍ତ ଘଟିଛି ନିହାତି ପକ୍ଷେ।
ନିହାତି 4 ମାସ ପରେ ଦର୍ଶନ କରିବାର ଯେଉଁ ମନ ଭିତରେ ଯେଉଁ ଭୋକ ଥିଲା, ସେ ଭୋକ ମେଣ୍ଟି ଯାଇଛି, ସେଇଭଳିଆ ଅନୁଭବ ହେଉଛି।
ନିହାତି ପକ୍ଷେ ଯେଉଁ 4 ମାସର ଯେଉଁ ଭୋକ ଥିଲା, ଆଜି ସେ ଭୋକ ମେଣ୍ଟିଛି। କେତେ ଖୁସି ଆପଣ ଆଜି ମହାପ୍ରଭୁଙ୍କ ଦର୍ଶନ କରିକି ରତ୍ନ ସିଂହାସନ ଉପରେ?
ବହୁତ ଖୁସି ଅଛି, କାରଣ ଏମିତି ଦର୍ଶନ କେବେ ବି ଜୀବନରେ ହେଇନଥିଲା ବୋଧେ। ଯେତେ କଟକଣା ହେଲେ ସୁଦ୍ଧା କୋଭିଡ଼ ସାର୍ଟିଫିକେଟ୍ଠୁ ଆରମ୍ଭ କରି ଟୀକାକରଣର ସାର୍ଟିଫିକେଟ୍କୁ ଦେଖାଯାଇକି ଆମେ ଦର୍ଶନ ଆଜି ଅତି ସୁନ୍ଦର ଭାବେ କଲୁ। ଏତେ ନିକଟରୁ ବି ଭଗବାନଙ୍କୁ କେବେ ବୋଧେ ଦର୍ଶନ ହେଇନଥିଲା। ଜୀବନର ସାର୍ଥକତା ମିଳିଗଲା ଭଳି ଲାଗୁଥାଏ ଆଜିର ଭଗବାନଙ୍କର ଦର୍ଶନରେ।
ନିହାତି ପକ୍ଷେ ସଂଗ୍ରାମ, ଯେଉଁ ପ୍ରତିକ୍ରିୟା ନେଉଥିଲେ ଭକ୍ତଙ୍କର, ସେ ଯେଉଁ ପ୍ରତିକ୍ରିୟା ନିହାତି ଗୋଟେ ଅନନ୍ୟ ଥିଲା ଏବଂ ଗୋଟେ ସ୍ୱତନ୍ତ୍ର ଥିଲା ପ୍ରତିକ୍ରିୟା। ଆଉ ଜଣେ ଅଛନ୍ତି ଭକ୍ତ, ମହାପ୍ରଭୁଙ୍କ ଦର୍ଶନ କରିକି ଆଜି ଅତି ନିକଟରୁ ମହାପ୍ରଭୁଙ୍କ ଦର୍ଶନ କଲେ, ସେ ଯେଉଁ ସାନ୍ନିଧ୍ୟ ପାଇଲେ, କିଭଳି ସେ ମୁହୂର୍ତ୍ତ ଥିଲା ଏବଂ ଯେଉଁ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା କିଭଳି ରହିଛି?
ବର୍ତ୍ତମାନ ସମୟରେ ପ୍ରଶାସନିକ ବ୍ୟବସ୍ଥା ଅତି ଉଚ୍ଚକୋଟୀର। ପ୍ରଶାସନ ଯାହା ବି କରେ ଆମମାନଙ୍କର ସୁବିଧା ପାଇଁ କରେ। ତେଣୁ ଆଜି ଯେଉଁ ସମସ୍ତଙ୍କର ସାର୍ବଜନିକ ଦର୍ଶନ ହେଲା, ସମସ୍ତେ ଦର୍ଶନ କଲେ, ଆ ଭିତରେ ଗୋଟେ ବନ୍ଧୁ ପ୍ରୀତିର ପୁଣି ଆରମ୍ଭ ହେଲା। କାହିଁକି ନା ଆମେମାନେ ପୁରୀ ବାସିନ୍ଦା, ଭଗବାନଙ୍କ ଜଗନ୍ନାଥଙ୍କ ଦର୍ଶନ ଯେତେବେଳେ ହୁଏ ସେତେବେଳେ ଆମେ ବି ଭାବୁ ଜଗନ୍ନାଥଙ୍କ ଦର୍ଶନ ସହିତ କିଛି ଆମର ବନ୍ଧୁବାନ୍ଧବ ଆମ ଗୃହକୁ ବି ଆମ ସାଙ୍ଗରେ ଅତିବାହିତ କରନ୍ତୁ, ଆମକୁ ମଧ୍ୟ ପ୍ରେମାୟିତ କରନ୍ତୁ। ତେଣୁ ସେଥିପାଇଁ ଜଗନ୍ନାଥଙ୍କ ଦର୍ଶନ ସହିତ ଆମେ ବି ଆମ ବନ୍ଧୁବାନ୍ଧବଙ୍କ ସହିତ କିଛି ସମୟ ବିତଉଛୁ, ବହୁତ ଆନନ୍ଦ ଲାଗୁଛି। ପ୍ରଶାସନ
ସମସ୍ତଙ୍କର ସେ ଗୋଟାଏ କଥା, ବେଶ ଖୁସି ମଧ୍ୟ ଲାଗୁଛି ମହାପ୍ରଭୁଙ୍କ ଦର୍ଶନ କରିକି। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଭଳି ଆଜି ଦର୍ଶନର ବ୍ୟବସ୍ଥା ଥିଲା? ଯେଉଁ ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କଲେ, ସେ ମୁହୂର୍ତ୍ତ କେମିତି ଥିଲା? ନା କାଳିଆ ସାଆନ୍ତ ଏବଂ ଚର୍ମଚକ୍ଷୁରେ ଦର୍ଶନ, ଦୀର୍ଘ 4 ମାସର ଗୋଟେ ଅପେକ୍ଷା ଥିଲା ଆପଣଙ୍କର।
ବହୁତ ଭଲ ଲାଗିଲା, କେବେ ଆଶା କରିନଥିଲୁ ବି ଆସିକି ଆମେ ଦର୍ଶନ କରିପାରିବୁ।
ଆମେ ତ ଫେରି ଯାଇଥିଲୁ ଆଧାର କାର୍ଡ଼ ନଥିଲା ବୋଲି, ପୁଣି କାନ୍ଦିଲି ବହୁତ। ଠାକୁରଙ୍କର ଏମିତି ଡୋରି ଲାଗିଲା, ପୁଣି ଉମିଦ କାର୍ଡ଼ର ଦେଖେଇକିରି ମାନେ ଠାକୁରଙ୍କୁ ଦର୍ଶନ କଲୁ। ସତରେ ଅନୁଭୂତିରେ ଭଗବାନ କୁହନ୍ତି, ଏଇଟା ସତରେ ଅନୁଭୂତିରେ ହିଁ ଜଗନ୍ନାଥ।
ଆପଣ ଆଧାର କାର୍ଡ଼ ଆଣିନଥିଲେ, ତା ସତ୍ତ୍ୱେ ମହାପ୍ରଭୁଙ୍କୁ ଦର୍ଶନ କଲେ?
ଏଇଟା ଉମିଦ କାର୍ଡ଼ ଦେଖେଇକିରି ଆମେ ଦର୍ଶନ କଲୁ। ଆଧାର କାର୍ଡ଼ ନଥିଲା ବୋଲି ଫେରେଇ ଦେଇଥିଲେ, ଘରକୁ ପଳେଇଥିଲୁ, କାନ୍ଦିଲି। ତାପରେ ଉମିଦ କାର୍ଡ଼ ଦେଖେଇ ମହାପ୍ରଭୁଙ୍କୁ ଦର୍ଶନ କଲୁ।
ଏବଂ ଅତି ନିକଟରୁ ମଧ୍ୟ ଦର୍ଶନ କଲେ?
ବହୁତ ପାଖରେ ଯାଇକି ଦର୍ଶନ କଲୁ।
ବ୍ୟବସ୍ଥା କିଭଳି ଥିଲା ଦେଖୁଥିଲେ?
ବହୁତ ଭଲ ଥିଲା, ସବୁ ଭଲ ଥିଲା, ପୁରା ସେଭ୍ ଅଛନ୍ତି।
4 ମାସ ଧରି ଗୋଟେ ପ୍ରତୀକ୍ଷା ଥିଲା ମହାପ୍ରଭୁ ଦର୍ଶନ କରିବା ପାଇଁ।
ବହୁତ ତ ଅପେକ୍ଷା କରିଥିଲି। ଆମେ ବହୁତ ବାଟରୁ ଆସିଛୁ, ଆମେ ଭାବିନଥିଲୁ ଦର୍ଶନ ଏତେ ଶୀଘ୍ର ମିଳିଯିବ। ରାତି 5ଟାରୁ ଆମେ ଆସିକି ଏଠି ମହାପ୍ରଭୁଙ୍କୁ ଦର୍ଶନ କଲୁ।
ନିହାତି ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, କିଏ ରାତ୍ର 4ଟାରୁ ଆସିଥିଲା ତ କିଏ ରାତ୍ର 5ଟାରୁ ଆସି ଅପେକ୍ଷା କରିଥିଲେ ସେ କାଳିଆ ସାଆନ୍ତଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ। ଆଜି ସେ ସୁଯୋଗ ମିଳିଛି। ଏବଂ ଯେଉଁ ପ୍ରଶାସନିକ ବ୍ୟବସ୍ଥା କଥା ଯଦି କହିବା, ତାହେଲେ 2ଟି ଡୋଜ୍ ନେଇଥିବା ଆବଶ୍ୟକତାର ପ୍ରମାଣପତ୍ର ଅଥବା ଯେଉଁ ଆର୍ଟିଫିସିଆଲ ନେଗେଟିଭର ଯେଉଁ 96 ଘଣ୍ଟା ପୂର୍ବର ନେଗେଟିଭ ରିପୋର୍ଟ ଦେଖେଇବେ, ତା ସହିତ ଆଧାର କାର୍ଡ଼ ବାଧ୍ୟତାମୂଳକ ରହିଛି, କାହିଁକିନା କିଓସ୍କ ବ୍ୟବସ୍ଥା ରହିଛି ଏବଂ ସେ ବ୍ୟବସ୍ଥା ଭିତରେ ଯାଇକି ମହାପ୍ରଭୁ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଅନେକ ବିଧି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି କୋଭିଡ କଟକଣା ସମୟରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଜିଠୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତ ଭକ୍ତମାନଙ୍କ ପାଇଁ, ପୁରା ଭାରତବର୍ଷର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେ ସକାଳେ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ବ୍ୟବସ୍ଥା ରହିବ। ଧାଡ଼ି ବ୍ୟବସ୍ଥା ହେଇଛି ବାହାରେ। और ଆମର କଟକଣା ଯାହା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ମାନିବା ପାଇଁ, ଯାହାକି କୋଭିଡ଼ର ଭ୍ୟାକ୍ସିନ୍ର ଦୁଇଟା ଭ୍ୟାକ୍ସିନ୍ ଲାଗିଥିବା ସାର୍ଟିଫିକେଟ୍ ଥିବ କିମ୍ବା RTPCR negative report ଥିବ, ସେଇ ହିସାବରେ ବ୍ୟବସ୍ଥା ଆରମ୍ଭ ରହିବ। ଧୀରେ ଧୀରେ କରିକି ଏଇଟା ଆମେ ସମୀକ୍ଷା କରିବୁ କି କେତେ ଭକ୍ତଜନ ଆସୁଛନ୍ତି, ଆମର କେତେ ସିଷ୍ଟମ୍ ଡେଭଲପ୍ ହେଇପାରୁଛି। ସେଇ ହିସାବରେ ତାପରେ କିଛି ପରବର୍ତ୍ତୀ କାଳରେ କିଛି ନିଷ୍ପତ୍ତି ନେବାର ଦରକାର ପଡ଼ିଲା, ନିଷ୍ପତ୍ତି ନିଆଯିବ।